ଲୋକପ୍ରିୟ ବଲିଉଡ୍ ଫିଲ୍ମ ନିର୍ମାତା କରଣ ଜୋହର ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ପ୍ରାୟତଃ ଚର୍ଚ୍ଚାରେ ଥାନ୍ତି। ହେଲେ ଏବେ ପୁଣି ଥରେ କରଣ ଲାଇମଲାଇଟକୁ ଆସିଛନ୍ତି। ନିର୍ଦ୍ଦେଶକ ଇନଷ୍ଟାଗ୍ରାମରେ ବଲିଉଡର ଅନେକ ପ୍ରମୁଖ ଷ୍ଟାରଙ୍କୁ ଅନଫଲୋ କରିଛନ୍ତି। ଏହି ତାଲିକାରେ ଆଲିଆ ଭଟ୍ଟ ଏବଂ କରୀନା କପୁରଙ୍କ ଭଳି ଅନେକ ବଲିଉଡ୍ ସେଲିବ୍ରିଟି ରହିଛନ୍ତି। ଏବେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ କରଣ ଜୋହର ସ୍ପଷ୍ଟ ଭାବେ ପ୍ରକାଶ କରିଛନ୍ତି ଯେ ସେହି ସେଲିବ୍ରିଟିମାନଙ୍କୁ କାହିଁକି ଅନଫଲୋ କରିଛନ୍ତି। ସୋସିଆଲ ମିଡିଆରେ ଏବେ କଳ୍ପନା ଜଳ୍ପନା ତୀବ୍ର ହେବା ମାତ୍ରେ କରଣ ଜୋହର ତୁରନ୍ତ ଏହି ସେଲିବ୍ରିଟିମାନଙ୍କୁ ଅନଫଲୋ କରିବା ପଛର କାରଣ ସ୍ପଷ୍ଟ କରିଛନ୍ତି। ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ପୋଷ୍ଟ ସେୟାର କରି ଫିଲ୍ମ ନିର୍ମାତା ତାଙ୍କ ପଛର ପ୍ରକୃତ ଉଦ୍ଦେଶ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି, "ଏହା ମୋର ଡିଜିଟାଲ ଡିଟକ୍ସ। ମୁଁ ସାଧାରଣତଃ ଇନଷ୍ଟାଗ୍ରାମରେ ଖର୍ଚ୍ଚ କରୁଥିବା ସମୟ ଏବଂ ଶକ୍ତି ସଂରକ୍ଷଣ କରିବା ପାଇଁ ସମସ୍ତଙ୍କୁ ଅନଫଲୋ କରିଛି। ଭଗବାନଙ୍କ ପାଇଁ ଏହାକୁ ନ୍ୟାସନାଲ ନ୍ୟୁଜ୍ରେ ପରିଣତ କରନ୍ତୁ ନାହିଁ। ଦୟାକରି କ୍ଲିକବେଟ୍ ଭାବେ ବ୍ୟବହାର କରିବା ପାଇଁ ଅନ୍ୟ କିଛି ଖୋଜନ୍ତୁ। ଏହା ପ୍ରକୃତରେ ଏକ ଏତେ ବଡ଼ କଥା ନୁହେଁ।" କରଣ ଜୋହରଙ୍କ ପୋଷ୍ଟ ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେଉଛି। ତେବେ ଏହି ରିପୋର୍ଟ ଅନୁସାରେ କରଣ ଜୋହର ଅନନ୍ୟା ପାଣ୍ଡେ, କରୀନା କପୁର, ଆଲିଆ ଭଟ୍ଟ, ଶାହରୁଖ ଖାନ, ମନୀଷ ମଲହୋତ୍ରା, ଦୀପିକା ପାଦୁକୋନ ଏବଂ ଫରାହ ଖାନଙ୍କ ସମେତ ଅନେକ ସେଲିବ୍ରିଟିଙ୍କୁ ଅନଫଲୋ କରିଛନ୍ତି। ତଥାପି ଗ୍ଲୋବାଲ ଷ୍ଟାର ପ୍ରିୟଙ୍କାଙ୍କ ନାମ ଏବେ ବି ନିର୍ଦ୍ଦେଶକଙ୍କ ଫଲୋଇଂ ତାଲିକାରେ ଦେଖାଦେଉଛି, ଯାହା ସ୍ପଷ୍ଟ କରୁଛି ଯେ କରଣ ଜୋହର ତାଙ୍କୁ ଅନଫଲୋ କରିନାହାନ୍ତି। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.